ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରିବାର ନାହିଁ କିମ୍ବା ଗୋଟେ ସ୍କାନିଂ ମେସିନ୍ ନାହିଁ କି MRI କରିବାର ନାହିଁ, କୌଣସି ଗୋଟେ ବ୍ୟବସ୍ଥା ଏଠି ନାହିଁ, ମେଡ଼ିକାଲ ଷ୍ଟାଫ୍ ବି ନାହାନ୍ତି। ଏତେ ଅବହେଳା କାହିଁକି? ଏଠି ଗୋଟେ ସରକାରୀ ମହାବିଦ୍ୟାଳୟ ବି ନାହିଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ତ କରିଥିଲୁ ଆମେ ଯେଉଁ 5 ନ୍ୟାୟିକ ଆମେ ଆନ୍ଦୋଳନ ଚଲେଇଛୁ, ସମଗ୍ର ରାଜ୍ୟରେ ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟତଃ ଜିଲ୍ଲାମାନଙ୍କରେ ଦେଢ଼ ମାସ ପାଇଁ କାର୍ଯ୍ୟକ୍ରମ ଘୋଷଣା ହେଇଛି AICC ତରଫରୁ, ମହାତ୍ମା ଗାନ୍ଧୀ ନରେଗାର ନାଁ ପରିବର୍ତ୍ତନ ଏବଂ ତା ଭିତରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଅଣାଯାଇଛି, ଯଦ୍ୱାରା ଶ୍ରମିକମାନେ ହଇରାଣ ହେବେ, କାମ ମିଳିବ ନାହିଁ ଏବଂ ଫଣ୍ଡ ମଧ୍ୟ ଆସିବ, ତାକୁ ହାଇଲାଇଟ୍ କରିବାର ଥିଲା। ଆଉ ଚାଷୀମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ଧାନ ଖରିଦି ବିକ୍ରିରେ, ସେଇଟା ଗୋଟେ ବହୁତ ବଡ଼ କଥା, ଆବଶ୍ୟକତା ଥିଲା। ଚାଷୀ ମାରଣ ନୀତି ଯେଉଁ ରାଜ୍ୟ ସରକାର ଚାଲିଛି। ଦ୍ୱିତୀୟ କଥା ହେଲା, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, ଖାଉଟିମାନଙ୍କୁ ବିଜୁଳିର ଉପଭୋକ୍ତା ଯେଉଁ ଅଛନ୍ତି, 1 କୋଟି 25 ଲକ୍ଷ ଉପଭୋକ୍ତା ଅଛନ୍ତି, ତାଙ୍କୁ 300 ୟୁନିଟ୍ ଯାଏ ମାଗଣାରେ ବିଜୁଳି ଦେବା ଏବଂ ଓଡ଼ିଶା ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦେବା। ଆମେ ଏତେ ବିଜୁଳି ଉତ୍ପାଦନ କରୁଛୁ ଓଡ଼ିଶା ରାଜ୍ୟରେ, ବାହାରକୁ ଦେଉଛୁ। ଆମଠୁ କୋଇଲା ଯାଉଛି, 202 ମିଲିୟନ ଟନ୍ କୋଇଲା ବାହାରକୁ ଯାଉଛି ଏବଂ ସେମାନେ ବିଜୁଳି ଉତ୍ପାଦନ କରି ସେଠିକାର ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦେଉଛନ୍ତି, 300 ୟୁନିଟ୍ ପର୍ଯ୍ୟନ୍ତ ଖାଉଟିମାନଙ୍କୁ ଛାଡ଼ କରୁଛନ୍ତି। ତେଣୁ ଗୋଟେ ମେଜର ଘୋଷଣା କରିଥିଲେ, କିନ୍ତୁ କରିନାହାନ୍ତି। ସେଟା କଲେ ଚାଷୀ ଏବଂ କୃଷକ ଏବଂ ଓଡ଼ିଶା ଲୋକେ ଉନ୍ନତି କରିବେ। ତେଣୁ ସେଇ ତିନିଟା ମେଜର ଇସ୍ୟୁରେ। ତାପରେ ଝାରସୁଗୁଡ଼ାର ଅନେକ ଦିନରୁ ଲୋକଙ୍କର ଦାବି ଆସୁଥିଲା, ପଲ୍ୟୁଟେଡ୍ ସହର ହେଇଛି, ଏଠିରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏତେ ପଲ୍ୟୁସନ୍ ସତ୍ତ୍ୱେ ବି ଗୋଟେ ଭଲ ହସ୍ପିଟାଲଟେ ନାହିଁ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଅଲ୍ଟ୍ରାସାଉଣ୍ଡ ଟେଷ୍ଟ କରିବାର ନାହିଁ କିମ୍ବା ଗୋଟେ ସ୍କାନିଂ ମେସିନ୍ ନାହିଁ କି MRI କରିବାର ନାହିଁ, କୌଣସି ଗୋଟେ ବ୍ୟବସ୍ଥା ଏଠି ନାହିଁ, ମେଡ଼ିକାଲ ଷ୍ଟାଫ୍ ବି ନାହାନ୍ତି। ଏତେ ଅବହେଳା କାହିଁକି? ଏଠି ଗୋଟେ ସରକାରୀ ମହାବିଦ୍ୟାଳୟ ବି ନାହିଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ମାନେ କେତେ ଅବହେଳିତ ହେଇଛି ଏ ଜିଲ୍ଲା ଖାଲି ଦେଖନ୍ତୁ। ଖାଲି ଶିଳ୍ପ, ଏଠି କୋଇଲା ଖନନ କରାଯାଇଛି, ସବୁ କୋଇଲା ଖନନ ହେଉଛି ଏବଂ ଶିଳ୍ପ ଗଢ଼ି ଉଠିଛି ଆଉ ପ୍ରଦୂଷଣ ଭୟଙ୍କର ହେଇକି ଏ ସହରକୁ କଳୁଷିତ କରୁଛନ୍ତି, ପ୍ରଦୂଷିତ କରୁଛନ୍ତି। ଧାନ ଚାଷ କିଣା ବିକାରେ ସରକାର ଡିଷ୍ଟ୍ରିକ୍ଟ ମାନଙ୍କରେ ପ୍ରୋକ୍ୟୁରମେଣ୍ଟ ହେଉଥିଲା, ଆପଣମାନେ ମନେ ପକାନ୍ତୁ, ସୁନ୍ଦର ଭାବରେ ପ୍ରୋକ୍ୟୁରମେଣ୍ଟ ସେ ସମୟରେ ଚାଲିଥିଲା, ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ଅନ୍ୟମାନେ ମିଶିକି ସମାଧାନ କରିଦେଉଥିଲେ। ଏବେ ପ୍ରୋକ୍ୟୁରମେଣ୍ଟଟା ସେଣ୍ଟ୍ରାଲି ଯେଉଁ ବିଜେପି ସରକାର ଆସିଲା ପରେ ଭୁବନେଶ୍ୱରରୁ କଣ୍ଟ୍ରୋଲ କରୁଛନ୍ତି, ମଣ୍ଡି ଟୋକନ ଭୁବନେଶ୍ୱରରୁ ଇସ୍ୟୁ ହେଉଛି। ଆଉ ଘୋଷଣା କରିଛନ୍ତି ଯେ 1.5 ଲକ୍ଷ ଟନ୍, 1.5 ଲକ୍ଷ କ୍ୱିଣ୍ଟାଲ ଧାନରୁ ଅଧିକା ସେମାନେ ନେବେ ନାହିଁ ଗୋଟେ ଚାଷୀର। ଆପଣ ଦେଖନ୍ତୁ, ଆମର ଷ୍ଟାଣ୍ଡାର୍ଡ କଲ୍ଟିଭେସନରେ ଗୋଟେ ଏକରରେ ମିନିମମ୍ 30 କ୍ୱିଣ୍ଟାଲ ଧାନ ହେଉଛି, ଆଉ 10 ଏକର ହେଲେ କେତେ ହେଲା? 300 କ୍ୱିଣ୍ଟାଲ। 50% ଧାନ କେଉଁଠି ଚାଷୀ ବିକ୍ରି କରିବ? ଡିଷ୍ଟ୍ରିକ୍ଟ ସେଲ୍ ହେବ, 1500 2000 ଭିତରେ ବିକ୍ରି କରିବେ। ଏଇଟା ମିଲ୍ ମାଲିକ ଏବଂ ସରକାର ମିଶିକି। ଗତ ଥର କଟନୀ ଛଟନୀରେ ଦୁର୍ନୀତି ହେଇଥିଲା, 2000 କୋଟି ଟଙ୍କାର ହେରଫେର ହେଇଥିଲା। ଏବେ ଏସବୁ କରିକିରି ଚାଷୀର ଧାନ 3100 ଟଙ୍କାରେ କିଣିବେ ନାହିଁ, ଏଥିରୁ ବଞ୍ଚିତ ହେଇଯାଉଛନ୍ତି ସେମାନେ। 3100 ଟଙ୍କାରେ କିଣିବାକୁ ପଡ଼ିବ ନାହିଁ ପ୍ରତିଶ୍ରୁତି ଦେଇଥିଲେ, ପଇସା ନାହିଁ, ଡରି ଯାଉଛନ୍ତି। ଧାନକୁ ନେଇକି ଚାଉଳ ବନେଇକି ଗୋଦାମରେ ରଖିବା ପାଇଁ FCIର ଗୋଦାମ ନାହିଁ କିମ୍ବା ୱେୟାରହାଉସର ଗୋଦାମ ନାହିଁ। ଓଡ଼ିଶାରେ କୌଣସି ଜିଲ୍ଲାରେ ଧାନ ଉତ୍ପାଦନ ବଢ଼ି ବଢ଼ି ଚାଲିଛି, କିନ୍ତୁ ଧାନର ଚାଉଳକୁ ରଖିବା ପାଇଁ ଗୋଦାମ ବଢ଼ୁନାହିଁ। ଗୋଟେ ବି ଗୋଦାମ ଗୋଟେ ଗୋଟେ ଜିଲ୍ଲାରେ ବଢ଼ୁନାହିଁ, ତ ରହିବ କେଉଁଠି? ସରକାରର ଟଣ୍ଟାରୀ କୃଷି ମାରଣ ନୀତି। ଏପଟେ ୟୁରିଆ 1200 2000 ହେଉଛି ଏବଂ ଆମର DAP 2500 ଟଙ୍କା ହେଉଛି। ଚାଷୀ ଉପକରଣ ମଧ୍ୟ ବହୁତ ଦାମ ହେଲାଣି, GST ତା ଉପରେ ପଡ଼ୁଛି। ମାନେ ଚାଷୀର କଥା କେହି ଶୁଣୁନାହାନ୍ତି। ମହାନଦୀ ବିବାଦକୁ ସମାଧାନ କରିବା ପାଇଁ ରାଜ୍ୟ ସରକାର ଚାହୁଁନାହାନ୍ତି। ଯେତେବେଳେ ପାଣି ନିଅଣ୍ଟ ହେଇଯିବ, ଲୋକେ ହାହାକାର କରିବେ ମହାନଦୀ ବେସିନ୍ର ଲୋକମାନେ ଦୁଇ ପଟରେ, ସେତେବେଳେ ବି ଓଡ଼ିଶା ସରକାରକୁ ୟାଙ୍କୁ ଫରକ ପଡ଼ିବନି, ସେମାନେ ନଥିବେ ସେତେବେଳେ ଜାଣିବେ।
ସାର୍, କମିଟିରେ କଂଗ୍ରେସର ବି ପ୍ରତିନିଧି ଅଛନ୍ତି।
କୋଉଠି?
ସରକାର ଯେଉଁ କମିଟି କରିଛନ୍ତି, ସେଥିରେ ବିଭିନ୍ନ ସଦସ୍ୟମାନେ ରହିଛନ୍ତି।
ଯେ ଆମ ସଦସ୍ୟମାନେ ଯଦି କମିଟି କରିଛନ୍ତି, ତୁରନ୍ତ ବସାନ୍ତୁ, ସମାଧାନ କରନ୍ତୁ। ଇଚ୍ଛା ଶକ୍ତି ଦରକାର। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ବସିକରି ଏଠିରେ ରାଜନୀତିକରଣ କରିବା ଲାଗି ପ୍ରତିନିଧି ଦଳଙ୍କୁ ଡକା ହୋଇଛି। ଆମେ ଯାଇଥିଲୁ, ଆଲୋଚନା କଲୁ, ଇଏ ହେଲା ସେ ହେଲା ବୋଲି ଆପଣମାନଙ୍କୁ କହିବେ, ଦେଖିବେ କରିବେ ନାହିଁ। କରିବାର ଥିଲେ ପ୍ରାଇମ୍ ମିନିଷ୍ଟର ଗୋଟେ ଇନଷ୍ଟ୍ରକ୍ସନରେ ଦୁଇଟା ମୁଖ୍ୟମନ୍ତ୍ରୀ ଠିଆ ହେଇକି ଠିଆ ଠିଆ ସମାଧାନ କରିବେ।
ତାଙ୍କୁ ଯଦି ନୋହା ଦରକାର, ଟେକ୍ନୋଲୋଜି ଦରକାର, ଦୁଇଟା ରାଜ୍ୟର ଚିଫ୍ ଇଞ୍ଜିନିୟରକୁ ଡକାନ୍ତୁ, ସେଣ୍ଟ୍ରାଲ ୱାଟର କମିଶନର ହେଡ୍କୁ ଡକାନ୍ତୁ। CWC, central water commission, ଯେଉଁଟା ପାଣିର ଗତିପଥ ଏବଂ ପାଣିର ୟୁଜ୍କୁ ନିର୍ଦ୍ଧାରଣ କରେ, ତାଙ୍କୁ ଡାକନ୍ତୁ ଆଉ ଟେକ୍ନିକାଲ ସଲ୍ୟୁସନ୍ ବାହାର କରନ୍ତୁ। ରାଜ୍ୟ ଦୁଇଟା କୁହନ୍ତୁ, ଏଇଟା କର, ସମାଧାନ କରିବାର ଅଛି। ନହେଲେ ଡେଲିଗେସନ୍ ଇଏ ସିଏ କି ଡେଲିଗେସନ୍? ଦୁଇଟା ସରକାର ଅଛି, ତମ ବସିଛ ଦିଲ୍ଲୀରେ, କର ଭାଇ। ଇଚ୍ଛା ଶକ୍ତି ନାହିଁ, କରିବେ ନାହିଁ। କରିଦେଲେ ଖୁସି ଲାଗିବ।